ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ତେବେ ଭିଡ଼ିଓ ଷ୍ଟାର୍ଟିଂରୁ ଏବେ ମୁଁ ଗୋଟେ ଆଡ଼େ ଯାଉଛି, କେଉଁ ଆଡ଼େ ଯାଉଛି ଚାଲନ୍ତୁ ଆଗକୁ ଜାଣିବେ। ଆଉ ମା ପୁଅ ତିନି ଜଣ ଯାକ ଏକ୍ସାଇଟେଡ଼୍ ଅଛୁ ଯିବୁ ବୋଲି। ଆଉ ବଡ଼ ପୁଅ କିନ୍ତୁ ଟ୍ୟୁସନ୍ ଯିବ, ସେ ତାର ଆମକୁ ଓହ୍ଲେଇ ଦେଇକି ସେ ତା ସେଇ ଅଟୋରେ ଟ୍ୟୁସନ୍ ଯିବ। ଆଉ ତାଙ୍କରି ଅଟୋ ଯାଉଛି ମାନେ ଆପଣମାନେ ନିଶ୍ଚୟ ଗେସ୍ କରିପାରୁଥିବେ ଯେ ସେଇ ଅଟୋରେ ମୁଁ ଯାଉଛି ମାନେ ଘରକୁ ଯାଉଥିବି। ତ ଘରକୁ ଯିବାର ବି କାରଣ ଅଛି, ଆଗକୁ ଚାଲନ୍ତୁ ଜାଣିବେ। ଆଉ ଜଣେ ସ୍ପେଶିଆଲ ଗେଷ୍ଟ ଆସିଛନ୍ତି, ତ ତାଙ୍କୁ ଟିକେ ଦେଖା କରିବାର ଅଛି। ତ ସେଇଥିପାଇଁ ମା ପୁଅ ଆମେ ତିନି ଜଣ ଯାକ ବାହାରିଲୁ। ଆଉ ଚାଲନ୍ତୁ ଘରେ ପହଞ୍ଚିକି ଦେଖିବେ ସେ କିଏ କ'ଣ, ଆଉ ମୋତେ କମେଣ୍ଟରେ କହିବେ ଆଉ କ'ଣ।
ଆରେ ଏଇଠି ହାଇ କରିଦବ, ହାଇ। ମୁଁ ଆସିବିନି, ମୁଁ ଆସିବିନି। ତମ ଯେତେବେଳେ ପୁଅଟେ ତ ମାମା କଚି ଦବ ତତେ, କଚି ଦବ। ଗୋଟେ ଆପା ଦେଇଦବ ଗାଲକୁ, ଗାଲକୁ ଆପାଟେ ଦେଇଦେ। ମୁଁ କିଏ କହିଦେ, ବଡ ପାଟିରେ କହ, ସମସ୍ତେ ଶୁଣିବେ। ମାଉସୀ, ମାଉସୀ। ଭାଇ ସାଙ୍ଗରେ ଖାଇବୁ, ଚାଲ। ଆରେ ଇଆଡ଼େ ଏଇଠି ଭାଇ ସାଙ୍ଗରେ ଖା। ଜାରି ବାରିପଟକୁ, ବାରିପଟକୁ ଚାଲ। ରହ, ସେ ଆସୁଛି, ରହ ତୁ ଖା, ସେ ଆସୁଛି। ଝିଅ, ଅଟୋଟା କୋଉଠିକି ଯିବ? ଏଇପଟେ ଭୁବନେଶ୍ୱର ଯିବ। ତୁ କୋଉଠୁ ଆସିଲୁ କହିବୁ? ଏଇଠୁ। ଆଉ ତମ ଘର କୋଉଠି? ତମ ଘର କୋଉଠି? ତମ ଘର ଭୁବନେଶ୍ୱର ଲୋ। ହୁଁ, ସାଙ୍ଗମାନେ, ସାଙ୍ଗମାନେ ଆସନ୍ତୁ, କହ ମୁଁ ଗୋଟେ ଅଟୋରେ ବସିକି ବୁଲିବେ ନାଇଁ?
ହଁ,
କହ ମୁଁ ଅଟୋ ଚଲେଇବି, ନେଇକି ଯିବି, ବୁଲେଇକି ଆଣିବି। ବୁଲେଇକି ଆଣିବି, ବୁଲେଇକି ଆଣିବି, ମୋ ସୁନ୍ଦରୀ ବୁଲେଇ ଦବ। ଆସିଥିଲୁ ତାକୁ ଦେଖିବାକୁ, ଦେଖିଦେଲୁ, ଏବେ ବାହାରିଲୁଣି, ପୁଣି ଯିବୁ। ଆଉ ଆମେ ଯାଉଛୁ ଆମ ଘରକୁ, ଆମେ ପଳେଇବୁ, କାଲି ଆସିବି ହେଲା। ଆଉ ତା ଇଚ୍ଛା ନାହିଁ ଆମେ ଛାଡ଼ିକି ଯାଉ ବୋଲି। ହଉ ଚାଲ ଯିବା ଘରକୁ, ଆଉ ଟାଇମ୍ ହେଇଗଲା। ଆଉ ସାଙ୍ଗମାନେ, ପଳେଇ ଆସିଲିଣି। ଆସିଲା ପରେ ଏବେ ରୋଷେଇବାସ ଫୁଲ୍ ଜୋରସୋରରେ ଲାଗିଛି, କାହିଁକିନା ପିଲାମାନେ କହିଲେ ଆମେ କୋବି ଦିଆ ଚକୁଳି ପିଠା ଖାଇବୁ। କୋବି ଦିଆ ଚକୁଳି ପିଠା ମାନେ କ'ଣ ବୁଝୁଛନ୍ତି? ଚାଲନ୍ତୁ କହୁଛି ଆପଣଙ୍କୁ ରେସିପିଟା ଆଜି ଦେବି, କୋବି ଚକୁଳି କେମିତି। ଯିଏ ଖାଇଛି ସେ ଜାଣିଛି ତାର ଟେଷ୍ଟ। ଆଉ ତାକୁ ଖାସ୍ କରିକି ବନେଇବେ ଆମର କେଉଁଥିରେ ଦିହେଁ କହିବେ? ସୋରିଷ ତେଲ। ଆଉ ଦେଖନ୍ତୁ, ଏଇଟା ମାନେ ଖାଲି ଆଣ ଆପଣ ଭାବନ୍ତୁନି, ତା ତଳେ ଅଛି ଦେଖନ୍ତୁ, କାଢ଼ୁଛି ଏଇଠି ଦେଖନ୍ତୁ, କୋବି, ପିଆଜ ଆଉ ଢେର ସାରା ଧନିଆ ପତ୍ର ତାକୁ ଦେଇଛି, ହାଲକା ଟିକେ ଲୁଣ ଆଉ ଟିକେ ଆମର ଲଙ୍କାଗୁଣ୍ଡ ଆଉ ଟେଷ୍ଟ ପାଇଁ ଟିକେ ଚିକେନ୍ ମସଲା ହାଲକା ଟିକେ ଦେଇଛି, ବେଶୀ ନୁହଁ। ଆଉ ତ ଦେଇକି ତାକୁ ଭଲ ଭାବରେ ଫେଣ୍ଟି ଦେଇଛି। ଆଉ ତାକୁ ଏବେ ପିଠା କରିବା କେମିତି କରୁଛି ଚାଲନ୍ତୁ ଦେଖାଉଛି। ଆଉ ସେଠି ତ ଦେଖା ହେଲା ଝିଅ ସହିତ, ସିଏ ତାର ବାବା ମନ ଦୁଃଖ, ଆମେ ପଳେଇ ଆସିବୁ ବୋଲି ସେ ବିଲକୁଲ ଛାଡ଼ିବାକୁ ନାରାଜ। ନା ତୁ ଯାଆନି, ତମେ ମାନେ ଯାଆନି, ତମେ ମାନେ ଯାଆନି, ସେ ଏମିତି କହୁଛି। ଆଉ ଆମେ କ'ଣ ଯାଇକି ସେଠି ରହିପାରିବୁ କି? ତମ ଆମର ଡେଲିଭରି ଟାଇମ୍କୁ ହଁ ଯିବୁ, କେତେ ଦିନ ରହିବୁ। ଆଉ ଚାଲନ୍ତୁ, ଆଉ ପଳେଇ ଆସିଲି। ଆସିଲା ବେଳକୁ ତା କଥା ବି ମନେ ପଡ଼ୁଛି, ଭଲ ଲାଗୁନି। ଆଉ ହଁ, ଏଟା ବି କୋବି କଷା ବସେଇ, ସରି, କୋବି କଷା ହେଉଛି ଆଳୁ କଷା। ଆଳୁ କଷାକୁ ଆମର ଆଜି କୋବି ଚକୁଳି। ଦେଖନ୍ତୁ, ଏ ପିଠା ମୋଟା କଲେ ଭଲ ଲାଗିବ, ପତଳା କଲେ ବି ଭଲ ଲାଗିବ, ଯେମିତି କରିକି ଖାଇପାରିବେ। ବେଶୀ ମୋଟା କରିବିନି, ମୁଁ ମିଡ଼ିୟମ୍ ସାଇଜ୍ର କରିବି, ଆଉ ବଢ଼ିଆ ଲାଗିବ ବି ଖାଇବାକୁ। ଆଉ ଢେର ସାରା ପିଆଜ ଦେବେ, ଢେର ସାରା କୋବି ଦେବେ, ଆଉ ଧନିଆ ପତ୍ର ବି ଢେର ସାରା ଦେବେ, ସେଇଟା ହେଉଛି ପିଠାର ଖାସିୟତ। ଦେଖନ୍ତୁ, ହେଇଗଲା। ଆଉ କରୁ କରୁ ତେଲ ଗୁଡ଼ା ସବୁ ବାହାରି ପଡ଼ିଲାଣି। ଏଇଟା ଏମିତି ମଝିରେ ଟିକେ ପକେଇବା। ଏଟାକୁ ପାଖାପାଖି ମୁଁ କେତେ ଦିନ କହିବି, ଏଇ ଅଧିକ ଯେଉଁ ତେଲ ଦେଇଛି ଆପଣମାନେ ଭାବିବେନି ଯେ ମୁଁ ଡାଇଟିଂରେ ଅଛି କାହିଁକି ଦେଇଛି, ଏଇଟା ପିଲାମାନଙ୍କ ପାଇଁ। ଆଉ ଯେତେ ବଢ଼ିଆରେ ତେଲ ଦେବେ ତା କର ସାଇଡ଼ରେ ନା ପୁରା ମୁସମୁସିଆ କୁସକୁସିଆ ହେବ, ବଢ଼ିଆ ଲାଗିବ।
ଆଉ ତାକୁ ତ ଦେଇଦେଲି। ଏବେ ତାକୁ କ'ଣ କଲି, ଘୋଡ଼େଇ ଦେବି ସିମ୍ରେ ନା, ପାଖାପାଖି 10 ମିନିଟ୍ ତାକୁ ବସେଇବି, ତାପରେ ଲେଉଟେଇବି, ସେଟା ପୁଣି ସିମ୍ରେ ହେବ। ଏମିତି କରିକି କରାହେବ। ଆଉ ଏଠି ତ ଆଳୁ କଷା ପାଇଁ ଚାଲିଛି। ଆଳୁ ସିଝେଇକି ରଖିଥିଲି, ଏପର୍ଯ୍ୟନ୍ତ ଚୋପା ଛଡ଼େଇନି। ଚାଲି ଚୋପା ଛଡ଼େଇକି ପକାପକି କରିଦେଉଛି, ତାପରେ ଦେଖାଉଛି କେମିତି କ'ଣ। ଆଉ ତ ଏଠି ସାଙ୍ଗମାନେ କୋବି, ସରି, ଆଳୁ କଷା, କୋବି ଫୋବି। ଆଜି ଯେଉଁ କୋବି ପିଠା କରୁଛି, ମୋ ପାଟିରୁ ଖାଲି କୋବି କୋବି ବାହାରୁଛି। ଆଉ ଏଠି ଦେଖନ୍ତୁ ଆଣଟା। ତ ଆଳୁ କଷାଟା ଏଠି ବସେଇ ଦେଲିଣି, ସେ ଅଲରେଡ଼ି ହେଇସାରିଲାଣି। କଷା ନୁହଁ ତ, ଟିକେ ଝୋଳଝୋଳିଆ କଲେ, ଯେହେତୁ ପିଠା ମଡ଼େଇକି ଖାଇବେ। ଆଉ ଏପଟେ ପିଠାଟାକୁ ଦେଖନ୍ତୁ ଲେଉଟେଇ ଦେଇଛି। ଏମିତି ପୁରା ହଳଦିଆ ହଳଦିଆ ପଡ଼ିକି ଥିବ, ପିଠାଟାକୁ ଲେଉଟେଇବେ, ବଢ଼ିଆ ଲାଗିବ। ଆଉ ତାକୁ ବି ଆଉ 10 ମିନିଟ୍ ଏମିତି ଘୋଡ଼େଇ ଦେବି। ଆଉ କ'ଣ, ପୁରା ଲୋ ଫ୍ଲେମ୍ରେ ଏଇଟା କରିବେ, ପୁରା ସୁପର ଫାର୍ଷ୍ଟ କ୍ଲାସ୍ ସେଇଟା ହେବ, ଟେଷ୍ଟି ପୁରା। ଆପଣ ଥରେ ବନେଇକି ଦେଖନ୍ତୁ। ମାନେ କଞ୍ଚା ଲଙ୍କା ବି ଚାହିଁଲେ ପକାଇ ପାରିବେ। କଞ୍ଚା ଲଙ୍କା ଯେହେତୁ ଛୁଆ ଖାଇବେ, ମୁଁ ପକେଇନି। ମୁଁ ଖାଲି ପିଆଜ, କୋବି ଆଉ ଧନିଆ ପତ୍ର ଆଉ ଟିକେ ଚିକେନ୍ ମସଲା ଆଉ ଲୁଣ ତ ପଡ଼ିବ। ଆଉ କ'ଣ, ଏମିତି ବନାନ୍ତୁ, କେମିତି ଲାଗିବ ମୋତେ ନିହାତି କହିବେ। ଏଇଟା ହେଇସାରିଲା ପରେ ପିଲାମାନେ ଯେତେବେଳେ ଖାଇବେ, ତା ରିଭ୍ୟୁଟା ଦେବେ କେମିତି କ'ଣ ହେବ। କିନ୍ତୁ ଟେଷ୍ଟି ଏ ଚକୁଳିଟା। ନର୍ମାଲ୍ ଚକୁଳି ତ ମାନେ ଭିନ୍ନ ଭିନ୍ନ, ସମସ୍ତଙ୍କର ମାନେ ଭିନ୍ନ ଭିନ୍ନ ଟେଷ୍ଟ ଆସେ। ମାନେ ସତ କହିବାକୁ ଗଲେ ଯେମିତିକା ଚକୁଳି କର, ସାଧା ଚକୁଳି କଲେ ତାର ଗୋଟେ ଟେଷ୍ଟ ଆଉ ପୁରା ନରମ ନରମ ଲାଗେ। ଆଉ ମୋଟା ଚକୁଳି କଲେ ସେଇଟା ଟିକେ ମାନେ ଅଲଗା ଟେଷ୍ଟ ଆସେ। ମୋତେ ମୋ ମତରେ ଆଉ ପତଳା ଚକୁଳି ଆଉ କୋବି ପିଠା ଏଇଟା ହେଉଛି ବେଷ୍ଟ। ଆଉ ଏମିତି କରିବେ, ଆଉ ଟିକେ ମୋଟା, ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ତାକୁ ସବୁ ପରିବା ଦେଇକି, ଫୁଲକୋବି ଚାହିଁଲେ ବି ପକାଇ ପାରିବେ। ମୁଁ ଫୁଲକୋବି ପକାଇକି ବି ଆଗରୁ କରେ, ଏବେ କରୁନି। ଆଉ ସେଥିରେ ହାଲକା ଟିକେ ଚିକେନ୍ ପାଉଡ଼ର ଟେଷ୍ଟ ପାଇଁ, ଆଉ ଖାଇଲା ବେଳେ ଉପରେ ଟିକେ ଚାଟ୍ ମସଲା ପକାଇଦେବେ। ଆଉ କିଛି ନାହିଁ, ଖାଲି ଟମାଟୋ ସସ୍ରେ ବି ଆପଣ ଖାଇଦେବେ, ବଢ଼ିଆ ଲାଗିବ, ପୁରା ମସ୍ତ ଚୋଖା ଲାଗିବ। ଆଉ ଏମିତି ଚାଲନ୍ତୁ, ବସେଇ ଦେଇଛି ସବୁ, ଖାଇବା ପିଇଲା ବେଳେ ଦେଖାହେବା। କିନ୍ତୁ ଝିଅଟାକୁ ଦେଖିକି ଆସିଲା ପରେ ଭଲ ଲାଗୁନି, ତା କଥା ମନେ ପଡ଼ୁଛି। ବିଲକୁଲ ଛାଡ଼ୁନଥିଲା ଆମକୁ, ମା ନାଇଁ ତମେ ଯାଆନି, ନାଇଁ ତମେ ଯାଆନି, ଏମିତି କହୁଥିଲା। ଯେହେତୁ ସେଠି ବି ଏକୁଟିଆ, ଆଉ ତା ମାମୁଁ ଅଛି, ଏବେ ଆସିବ ତା ମାମୁଁ, ବଡ଼ ମାମୁଁ, ଆଉ ତା ମାଇଁ, ତା ମାମା, ଆଈ ସମସ୍ତେ ଅଛନ୍ତି। ଏବେ ସେ ଟାଇମ୍ ପାସ୍ ହେଇଯିବ। କିନ୍ତୁ ଆମକୁ ଛାଡ଼ୁନଥିଲା, ଯେହେତୁ ଭାଇ ଦୁଇଟା ତାର, ଆଉ ସେମାନଙ୍କ ପାଖ ତାକୁ ଭଲ ଲାଗୁଛି, ତ ଛାଡ଼ୁନଥିଲା ଯେ ଟିକେ ମନଟା ମୋତେ ଭଲ ଲାଗୁନି। ଆଉ ତ ଚାଲନ୍ତୁ ରୋଷେଇ ସାରିବା, ଖାଇବା। ତ ଖାଇବା ବଢ଼ା ହେଇଗଲା। ଆଉ ସକାଳେ ଖାଇଥିଲି ଯେ ଚକଟା ଭଜା ବଳି ପଡ଼ିଥିଲା, କାହିଁକି କେଜାଣି ଇଚ୍ଛା ହେଲାନି ଖାଇବାକୁ। ଆଉ ଏବେ ନେଇ ଆସିଲି। ଆଉ ପିଠା ଭଲ ଲାଗୁଛି କିରେ? ଭଲ ଲାଗୁଛି? କାରଣ ପାଣି ଯା ପିୟୁଷ, ତୋତେ ପିଠା ଭଲ ଲାଗୁଛି? ୟେସ୍, ସତରେ ଭଲ ଲାଗୁଛି। ଖାଇଦିଅ। ଆଉ ବଢ଼ିଆ ନରମ ହେଇଛି, ସଫ୍ଟ ସଫ୍ଟ। ଆଳୁ ଝୋଳ ଟିକେ ରାଗ ହେଇଯାଇଛି, ଛୁଆ ହେଇଆ କହୁଛନ୍ତି। ବହୁତ ଜୋରେ ପଡ଼ୁଛି, ଅଳ୍ପ ଟିକେ ନା ଖାଇଦିଅ।
ୟାଠୁ ଭଲ ଖାଲି ପିଠା ଖାଇଲେ ବଢିଆ ଲାଗୁଛି।
ଖାଲି ପିଠା ନୁହେଁ। ହୁଁ, ମୁଣ୍ଡେଇକି ଧରିକି ବସ୍ତା ଚପଲ ଖାଇଲା ବେଳେ ବି। ନୂଆ ଚପଲ କିଣିଛି, ସେ ଜମା ତା ପାଖ ଛାଡୁନି, ହେମିତି ଥୋଇଛି ତମେ।
ଶୋଇଲା ଧରିକି ଶୋଇବୁ ହେଲା।
ପଚରା, ହଁ। ଏଟା ଖାଇଲା ବେଳେ ଏମିତି ଧରିବନି, ଖା ଆଗ।
ମୁଁ ଏପଟକୁ ଗଲା ବେଳକୁ ଚକଟା ଥୋଇଦେବି ଖଟ।
ଆଉ ଚକଟା ସାଙ୍ଗରେ ମଡ଼େଇ ଖାଇବାକୁ ଭଲ ଲାଗେ ମୋତେ କହିବେ। ମୋତେ ରୁଟି ନା କି ପିଠା ଚକଟାରେ ଏମିତି ମଡ଼େଇବାକୁ ଖାଇବାକୁ ଭଲ ଲାଗେ। ହାତ ପାଉନି। ଆଉ ସବୁ ବାହାରେ ଖାଇବ।
ହାତ ପାଉନି।
ତ ଖିଆ ପିଆ ସରିଲା, ଏବେ ଆସିକି ତାଙ୍କର ଟିକେ ଟାବଲେଟ୍ ଚିପା ଚିପି ଚାଲିଛି। ଆଉ କ'ଣ କରୁଛନ୍ତି କେଜାଣି, ସେ କେତେବେଳେ କାନ୍ଦୁଛନ୍ତି, କେତେବେଳେ ହସୁଛନ୍ତି, କେତେବେଳେ ଆଉ କ'ଣ। ଆରେ ଇଏ କ'ଣ ଦେ ତାର ଇଏ କରିଦେ। ବାପରେ, କିଛି ଗୋଟେ ହେଇଛି। ଆଉ କ'ଣ ହେଇଛି? ବାପରେ। ଆଉ ମୋର ଏଠି ତ ତାଙ୍କ ଝଗଡ଼ା ଯଦି ଦେଖିବେ ଆପଣମାନେ ମୁଣ୍ଡରେ ହାତ ଦେବେ, ତେଣୁକରି ତାଙ୍କଠୁ କ୍ୟାମେରାଟା ଦୂରେଇକି ଆଣିବାଟା ଭଲ। ଆଉ ଏଇଟା ରହିଲା ମୋର ମେଡ଼ିସିନ। ମେଡ଼ିସିନ ଖିଆ ଚାଲିଛି, ଆଉ ପାଖାପାଖି 20 ଦିନ ଖାଇବି। ଇଏ ରହିଲା 6, ସେ 15, 21, 22 ଦିନ ପାଇଁ ଆହୁରି ମେଡ଼ିସିନ ଅଛି। 22 ଦିନ ଖାଇଲା ପରେ ଯାଇକି ପୁଣି ଚେକଅପ୍ ହେବ, ଦେଖାଯାଉ କ'ଣ ହେଉଛି। ଆଉ ଏଇଟା କ୍ଷୀର ଛୁଆଙ୍କ ପାଇଁ ଆଣିକି ପୁଣି ଥୋଇଛି। କହିଲା ଚିନି ପକେଇକି ଟିକେ ଆଣି ପିଇବି, ତ ଚିନି ପକେଇକି ଏଠି ଆଣିଥିଲି, ତାକୁ ଗୋଳାଗୋଳି କରିକି ରଖିଛି, ପିଲାମାନେ ବି ପିଇବେ। ଆଉ ଚାଲିଲେ। ଆଉ ଆଜିର ଭ୍ଲଗ୍ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି କହିବେ।
ଚାଲିଲି, ରେଷ୍ଟ କରିବୁ ଆଉ ବହୁତ ରାତି ହେଇଗଲା, ରାତି 9ଟା ପରେ ରେଷ୍ଟ କରିବା ଆଉ। ରହୁଛି ସାଙ୍ଗମାନେ, ଗୁଡ଼୍ ନାଇଟ୍।